ଗୁରୁଦେବ ମହେଶ୍ୱର।
ରାସ୍ତା ପାଇଁ ଚାଲି ଯାଇଥିବା ମହିଳାଙ୍କ ଦ୍ୱାଦଶରେ ସହଯୋଗ କଲେ ଗ୍ରାମବାସୀ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ, ରାସ୍ତା ପାଇଁ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ମୃତ ଗୌରୀବାଳା ବିଶ୍ୱାଳ। ତାଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, କିନ୍ତୁ ରାସ୍ତାର ସମସ୍ୟା ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ସେହି ରାସ୍ତାରେ ଗ୍ରାମବାସୀ ନେବା ବେଳେ ମୃତ ମହିଳା ରାସ୍ତାରେ ମଧ୍ୟ ପଡ଼ିଯାଇଥିଲେ। ଏହି ଖବର ଆମ ଚ୍ୟାନେଲରେ ପ୍ରଥମେ ପ୍ରସାରଣ ହୋଇଥିଲା। ଏହି ଖବର ପାଇଁ ମୃତ ଗୌରୀବାଳାଙ୍କ ଘରକୁ ନେତା, ସରକାରୀ ଲୋକଙ୍କର ସୁଅ ଛୁଟିଥିଲା। ଏବେ ରାସ୍ତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୃତ ଗୌରୀବାଳାଙ୍କ ଦ୍ୱାଦଶରେ ଗ୍ରାମବାସୀମାନେ ଫଟୋରେ ଫୁଲ ଧୂପ ଦେଇ ଭାଗବତ ପାଠ ଓ ନାମ ସଂକୀର୍ତ୍ତନ କରି ଗୌରୀବାଳାଙ୍କ ଆତ୍ମା ଶାନ୍ତି ରହୁ ବୋଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଗତ 16 ତାରିଖ ଦିନ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଟାକି ରାସ୍ତା ସମସ୍ୟା ପାଇଁ ଗୋଟେ ସ୍ତ୍ରୀ ମହିଳା ଲୋକଙ୍କର ପ୍ରାଣ ଚାଲିଯାଇଥିଲା, ଯେଉଁଟାକି ଆପଣଙ୍କ ଚ୍ୟାନେଲରେ ପ୍ରସାରିତ ହେବା ଯୋଗୁଁ ପ୍ରଶାସନ ଏବଂ ବିଧାୟକ ଆସି ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ରାସ୍ତାର ସମାଧାନ କରିବେ। ଦୀର୍ଘ ଦିନର ସମସ୍ୟା ଥିଲା ରାସ୍ତା ସମସ୍ୟା ଆମର।
କୁହନ୍ତୁ।
ଯେଉଁ ରୋଡ଼ ପାଇଁ ଦୀର୍ଘ ଦିନ ଧରି ଯେଉଁ ରୋଡ଼ ସମସ୍ୟା ଆମ ଗ୍ରାମବାସୀଙ୍କର ଥିଲା, ଯେଉଁଟାକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବା ଦ୍ୱାରା ପ୍ରଶାସନ ଏବଂ ବିଧାୟକ ମଧ୍ୟ ଆସିକି ଏଠି ପହଞ୍ଚିଥିଲେ ଏବଂ ରାସ୍ତାର ସମସ୍ୟା ମଧ୍ୟ ଦେଖିଥିଲେ, ଯେଉଁଟାକି ପ୍ରତିଶ୍ରୁତି ଦେଇଛନ୍ତି ରୋଡ଼ଟା ଶୀଘ୍ର ସମାଧାନ କରିବେ।
ଆପଣ ୱାର୍ଡ ମେମ୍ବର ହିସାବରେ କେତେ ଖୁସି ଅଛନ୍ତି?
ଯେଉଁଥିପାଇଁ ଆମ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ମୁଁ ମଧ୍ୟ ୱାର୍ଡ ମେମ୍ବର ହିସାବରେ ବହୁତ ଖୁସି ଅଛି।
ନାଇଁ, ଇଏ ତ ଗତ 16 ତାରିଖରେ ଆମର ଯେଉଁ ରାସ୍ତାର ଯେଉଁ ଦୁରାବସ୍ଥା ଯାହା ବି ସବୁ ହେଲା, ସବୁ ପ୍ରସାରିତ ଆଗରୁ ବହୁତ ହେଇସାରିଛି। ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଆଜି ତାଙ୍କର ଦ୍ୱାଦଶ। ଆଉ ସେ ଦ୍ୱାଦଶ ଅବସରରେ ଆମେ ସମସ୍ତ ଗ୍ରାମବାସୀମାନେ ଏଠି ଆସିକି ଏକଜୁଟ ହେଇକି ସମାପନ କରୁଛୁ ତାଙ୍କର ଆଜି କାମଟା। ଆଉ ଦ୍ୱିତୀୟ କଥା, ଏସବୁ ଯାହା ସବୁ ପ୍ରକରଣ ହେଲା, ଏଥିରେ ତ ମୁଁ ସବୁଠାରୁ ବେଶୀ ଧନ୍ୟବାଦ ଦେବି ମିଡ଼ିଆକୁ। ତାଙ୍କର ଯେଉଁ କର୍ମୀମାନେ ଯେଭଳି ଭାବରେ ରାସ୍ତାରେ ଆସିଲେ, ମାନେ ଯେଉଁଠିକି ଗୋରୁ ଗାଈ ଚାଲିବା ମୁସ୍କିଲ, ଟ୍ରାକ୍ଟର ଆସୁନି, ପାୱାର ଟିଲର ଆସୁନି, ଆଉ ଯେଉଁପରି ଭାବରେ ସେମାନେ ଆସିକି ବାରମ୍ବାର ଏଠିକି ଆସିକି ସେମାନଙ୍କର କାମ ଠିକ୍ ଭାବେ କଲେ, ମୁଁ ତାଙ୍କୁ ଆମର ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଦ୍ୱିତୀୟତଃ ଆମର
ନ୍ୟୁଜ୍ ପ୍ରସାରଣ ପରେ କିଏ କିଏ ଆସିଥିଲେ?
ନ୍ୟୁଜ୍ ପ୍ରସାରଣ ପରେ ଆମର ପୂର୍ବତନ ବିଧାୟକ ଆସିଥିଲେ, ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ସେ ବି ଆସିଥିଲେ। ତାଙ୍କ ସହିତ ମାନନୀୟ ତହସିଲଦାର, ବ୍ଲକ ଡେଭଲପମେଣ୍ଟ ଅଫିସର ଏମାନେ ବି ସବୁ ଆସିଥିଲେ।
ସେ କଣ ପ୍ରତିଶ୍ରୁତି ଦେଲେ ଆସିକି?
ସେ ପ୍ରତିଶ୍ରୁତି ଦେଲେ ବର୍ତ୍ତମାନ ତୁରନ୍ତ ରାସ୍ତାଟାକୁ କିଛି ରିପେୟାର କରିବେ, ଯେଉଁଟାକି ଯିବା ଆସିବା ପାଇଁ ସୁବିଧା ହେବ। ତାପରେ ସିଜିନ୍ ଆସିଲା ପରେ ସେ ପରମାନେଣ୍ଟ ସେଇଟା।
ଏଥିପାଇଁ ଗ୍ରାମବାସୀ କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ତାଙ୍କର ପ୍ରତିଶ୍ରୁତି ନେଇକି ଏବଂ ଆଶାବାଦୀ, ଯେଉଁଗୁଡ଼ାକି ଆମେ ପାଞ୍ଚ ଖଣ୍ଡି ମୌଜା କହିଲେ ଏଠି ଆମର ଚାରିଟା ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆଉ ଚାଷବାସ ଆମର ସବୁ ବର୍ତ୍ତମାନ ଇଆଡ଼େ ଏକର ଏକର ଜମି, କେତେ ଏକର ଜମି ମାନେ ପଡ଼ିଆ ପଡ଼ିଛି, ଚାଷ କରିହେଲାନି, ଯଦ୍ୱାରା ଗାଡ଼ି ମିଳିଲାନି କି କୌଣସି ପାୱାର ଟିଲର କି ଟ୍ରାକ୍ଟର ଏସବୁ ଅଞ୍ଚଳକୁ ପଶିବା ପାଇଁ ସେମାନେ ଆସିଲେନି, ଯାହାଦ୍ୱାରା କି ବହୁତ ଜମି, ଚାଷ ଜମି ବି ବର୍ତ୍ତମାନ ଆମର ପଡ଼ି
ଟିକେ ଆପଣ ପରିଚୟ ଦେବେ।
ମୁଁ ଅଚ୍ୟୁତାନନ୍ଦ ମଲ୍ଲିକ।
କୋଉ ଗାଁ?
କେରଙ୍ଗା।
ଆଜି ଯାର ଦ୍ୱାଦଶ ହେଇଛି, କ'ଣ ହେଇଥିଲା ତାଙ୍କର?
ତାଙ୍କର ଦେହ ଅସୁସ୍ଥ ହେଇଥିଲା, ରାସ୍ତା ପାଇଁ ତ ତାଙ୍କର ଜୀବନଟା ଚାଲିଗଲା। ସେ ଷ୍ଟକ୍ରେ ପଡ଼ିଗଲେ। ସବୁ ନ୍ୟୁଜ୍ ଚ୍ୟାନେଲ ତାଙ୍କର ପ୍ରସାରଣ କରିବା ପାଇଁ ଆଜି ଏତେ ବଡ଼ କାମଟା ହେଇଛି ଆଉ।
କିଏ କିଏ ସବୁ ଆସିଥିଲେ?
ମାନେ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଆସିଥିଲେ, ତାପରେ ଆମର ପୂର୍ବତନ ବିଧାୟକ ଆସିଥିଲେ, ତାପରେ ଏବେ ଯେ ବିଧାୟକ ଅଛନ୍ତି ସେ ମଧ୍ୟ ଆସିଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା କାମଟା ଖୁବ୍ ଶୀଘ୍ର କରିବେ ବୋଲି।
ଆଜି ଆପଣମାନେ କ'ଣ କରୁଛନ୍ତି ତାଙ୍କର? ଆଜି କ'ଣ ଆଜି ତାଙ୍କର?
ଆମେ ତ କ'ଣ କରିବୁ ଆଜି, କେବଳ ତାଙ୍କର ଯେତେବେଳେ
କ'ଣ ଆଜି କରୁଛନ୍ତି?
ଆଜି ତାଙ୍କର ଦ୍ୱାଦଶ, ଆଉ ସେ ତ ନିରୀହ ଲୋକ, ଗରିବ ଲୋକ, ତାଙ୍କର କିଛି ସେମିତି ନାହିଁ। ତେଣୁ ଗ୍ରାମବାସୀମାନେ ସମସ୍ତେ ମିଶି ଆଜି ତାଙ୍କର ସେ ଆତ୍ମାଟା ସଦ୍ଗତି ନିମନ୍ତେ ନାମ ସଂକୀର୍ତ୍ତନ ଟିକେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି ଆଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।